ମଧୁସୂଦନଂ କୃଷ୍ଣେତି ବାସୁଦେବ ଜନାର୍ଦ୍ଦନଂ ଚତ୍ୱାରି ତବ ନାମାନି ମହାବିପତ୍ତି ନାଶନଂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ କାଳିଆ ସାଆନ୍ତଙ୍କ ପଦାରବିନ୍ଦରେ କୋଟି କୋଟି ଦଣ୍ଡବତ ପ୍ରଣିମା, କୋଟି କୋଟି ଦଣ୍ଡବତ ମଣିମା। ତ ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ଶେଷ ଦିବସ, ପୂର୍ଣ୍ଣିମା ତିଥି। ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ହେଲେ କାର୍ତ୍ତିକ ମାସ। କାର୍ତ୍ତିକସ୍ୟ ମାସ ନାସ୍ତି ନାସ୍ତି ଭୂମଣ୍ଡଳେ। ତ ମହାପ୍ରଭୁ ଏହି କାର୍ତ୍ତିକ ମାସରେ ଯିଏ ମହାପ୍ରଭୁଙ୍କ ପାଖରେ ନିଷ୍ଠାର ସହିତ ଆରାଧନା କରିଥାଏ, ମହାପ୍ରଭୁ ତାକୁ ତୁରନ୍ତ ଫଳେଇଥାନ୍ତି ଏବଂ ତାହାର ଜୀବ ଯିବା ବେଳେ ସେ ଯାଇ ବୈକୁଣ୍ଠରେ ସ୍ଥାନ ପାଇବ। ଏହା ମଧ୍ୟ ସେ କାର୍ତ୍ତିକ ମାହାତ୍ମ୍ୟରେ ମଧ୍ୟ ଉଲ୍ଲେଖ କରାଯାଇଛନ୍ତି। ତ ଯେଉଁ ବ୍ୟକ୍ତି ଏକ ମାସ ଧରି ଏହି ବ୍ରତଟି ନ କରିପାରେ, ସିଏ ଯଦି ଶେଷ 7 ଦିନ କରିବ ପଞ୍ଚୁକ ବ୍ରତ, ତାହେଲେ ମଧ୍ୟ ସେ ସମ୍ପୂର୍ଣ୍ଣ ମାସର ଫଳ ପାଇବ। ଏବଂ ଯିଏ 7 ଦିନ ନ କରିପାରିବ, ଯିଏ 5 ଦିନ କରିବ, ସିଏ ମଧ୍ୟ ଫଳ ପାଇବ ସମାନ ଫଳ। ଏବଂ ଯିଏ ମୋଟେ କିଛି ନ କରିପାରିବ, ଯିଏ କେବଳ ଗୋଟିଏ ଦିନ ମାତ୍ର ବି ପୂର୍ଣ୍ଣମୀ ଦିନ ଯଦି ମହାପ୍ରଭୁଙ୍କ ପାଇଁ ନିଷ୍ଠା ରଖିକି ସେଇ ବ୍ରତଟି କରିବ, କାର୍ତ୍ତିକ ବ୍ରତଟି କରିବ, ତାହେଲେ ସମଗ୍ର ଏହି ମାସର ଫଳ ତାକୁ ମିଳିଥାଏ। ଏବଂ ଏହା ମହାପ୍ରଭୁ ମଧ୍ୟ ଯେଉଁ ହରି ଏଇ ପବିତ୍ର ମାସରେ ମହାପ୍ରଭୁଙ୍କର ଉତ୍ଥାପନ ଯାତ୍ରା ହୁଏ, ଯେଉଁ ଶୟନ ଯାତ୍ରା, ଦ୍ୱାଦଶ ଯାତ୍ରା ଭିତରେ ଯେଉଁ ଶୟନ ଯାତ୍ରା ଆଜି ତାହାର ପରିସମାପ୍ତି ଘଟେ। ମହାପ୍ରଭୁ ଯେଉଁ ଅଛି ବଡ଼ ଏକାଦଶୀ ବା ହରି ଉତ୍ଥାପନ ଏକାଦଶୀ ଦିନ ମହାପ୍ରଭୁ ଉଠନ୍ତି ଏବଂ ତା ପରଦିନ ହେଉଛି ଗରୁଡ଼ ଦ୍ୱାଦଶୀ। ତାପରେ ଗରୁଡ଼ ମହାରାଜ ଯିଏକି ତାଙ୍କର ସେବକ, ଯିଏ ତାଙ୍କ ବାହନ, ସିଏ ତା ପରଦିନ ତାଙ୍କୁ ଉତ୍ଥାପନ କରାଯାଇଥାଏ। ଏଇଭଳି ଭାବରେ ମହାପ୍ରଭୁ ଶେଷ 5 ଦିନ ମହାପ୍ରଭୁ ବିଭିନ୍ନ ବେଶର ଦର୍ଶନ ଦେଇଥାନ୍ତି। ଆଜି ମହାପ୍ରଭୁ ଦେଉଛନ୍ତି ରାଜାରାଜେଶ୍ୱର ବେଶର, ସିଏ ହେଲେ ରାଜାଧିରାଜ ମହାପ୍ରଭୁ। ତ ଆଜି ସେଇ ବେଶର ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଏବଂ ଏ ବର୍ଷ ପଞ୍ଚୁକ 5 ବର୍ଷ 5 ଦିନ ପରିବର୍ତ୍ତେ 4 ଦିନ ଅନୁଷ୍ଠିତ ହେଉଛି। ଏବଂ ଆଜି ମହାପ୍ରଭୁଙ୍କର ହେଉଛି ରାଜା ରାଜାଧିରାଜ ବେଶ ହେଉଛି ମହାପ୍ରଭୁଙ୍କର। ଆଜି ଭକ୍ତମାନେ ତ ପ୍ରତିଦିନ କାର୍ତ୍ତିକ ମାସ ଆସୁଛନ୍ତି, ସକାଳୁ ମଧ୍ୟ ବଡ଼ି ଭୋରରୁ ମଧ୍ୟ ବହୁତ ଭିଡ଼ ପରିଲକ୍ଷିତ ହେଉଛି ଏବଂ ଆଜି ମଧ୍ୟ ବହୁତ ଭିଡ଼ ପରିଲକ୍ଷିତ ହେଇଛି। ଏବଂ ଏହାକୁ ସବୁ ଆମର ମନ୍ଦିର ପ୍ରଶାସନ ଠାକୁରମାଲ ବହୁତ ସୁରୁଖୁରୁରେ ମଧ୍ୟ ଏହାକୁ ପରିଚାଳନା କରୁଛନ୍ତି। ଏହାର ନିର୍ବାହୀ ଅଧିକାରୀ ମଧ୍ୟ ବାରମ୍ବାର ଆସି, ଯିଏ ତହସିଲଦାର ମହୋଦୟ ଅଛନ୍ତି, ସେ ମଧ୍ୟ ଆସି ବାରମ୍ବାର ତଦାରଖ କରୁଛନ୍ତି। ଏବଂ ଏହାର ଯେଉଁ ସଭାପତି ଅଛନ୍ତି ଆମର ନୀଳଗିରି ରାଣୀ ସାହିବା ବଂଶାନୁକ୍ରମିକ ସଭାପତି, ତାଙ୍କରି ମାର୍ଗ ନିର୍ଦ୍ଦେଶକରେ ମଧ୍ୟ କାର୍ଯ୍ୟ ଭଲ ଭାବରେ ନିଖୁଣ ଭାବରେ ଚାଲିଛି ବର୍ତ୍ତମାନ ସୁଦ୍ଧା।